ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣଙ୍କୁ ଏହି ସୁଧାପ୍ରିୟା ଚ୍ୟାନେଲକୁ। ଆଜି ମୁଁ ବନେଇବି ମାଛ ତରକାରୀ ପୁରା ଦେଶୀ ଷ୍ଟାଇଲ୍। ତ ତା ପାଇଁ ଏହିସବୁ ସାମଗ୍ରୀ ଆମକୁ ଆବଶ୍ୟକ। ଏଠି 2ଟା ପିଆଜକୁ ମୁଁ କାଟି ନେଇଛି, ଆଉ ନେଇଛି 2ଟା ଟମାଟୋକୁ ବି ଭଲ ଭାବରେ କାଟି ଦେଇଛି, ଅଳ୍ପ ଅଦା ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି, 2-3ଟି ରସୁଣକୁ ମୁଁ ଏଠି ଚୋପା ଛଡ଼େଇ ରଖିଛି ଏବଂ 2ଟି ଆମ୍ବୁଲ ନେଇଛି। ସୋରିଷ, ଅଳ୍ପ ଜିରା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏବଂ ମରିଚ ପାଉଡ଼ରକୁ ନେଇଛି। ଏଠି ମାଛକୁ ମୁଁ ଧୋଇକି ଭଲ ଭାବରେ ରଖିଦେଇଛି ଏବଂ ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇଛି। ତାପରେ ତାହାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ 5 ମିନିଟ୍ ଛାଡ଼ି ଦେଇଛି। ଏବେ ତାୱା ଗରମ ହେବା ପରେ ମୁଁ ସୋରିଷ ତେଲକୁ ପକାଇଛି। ଆପଣ ଚାହିଁଲେ ଅନ୍ୟ କେଉଁ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଟେଷ୍ଟ ଭଲ ଆସିଥାଏ। ତ ମୁଁ ଏଠି ସୋରିଷ ତେଲକୁ ଆଡ଼୍ କରିଛି ଏବଂ ମ୍ୟାରିନେଟ୍ ହୋଇ ରହିଥିବା ମାଛକୁ ପକାଇ ଦେଇଛି। ଏଠି ମାଛକୁ ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଏହା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍ରେ ବାହାର କରିନେବି। ଏଠି ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣକୁ ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ଏଠି ତେଲ ଗରମ ହେବାରେ ମୁଁ କିଛି ସୋରିଷ ଏବଂ ଜିରାକୁ ଆଡ଼୍ କରିଛି। ତା ଭଲ ଭାବରେ ଫୁଟିଯିବା ପରେ ପିଆଜକୁ ନେଇଛି। ପିଆଜକୁ ଭଲ ଭାବରେ ଭାଜିଦେବେ, ଯେମିତିକି ତାହାର ରଙ୍ଗ ପୁରା ଚେଞ୍ଜ ହୋଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ତାପରେ ଏଠି ମୁଁ ନେଇଛି ଅଳ୍ପ କିଛି ଟମାଟ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି। ତାପରେ ତାକୁ ଭଲ ଭାବରେ ଘୋଡ଼େଇ ଦେବେ, ଯାହାଫଳରେ କି ଟମାଟ ଟିକେ ନରମ ହୋଇଯିବ। ଏଠି ମଝିରେ ମଝିରେ ମୁଁ ଏହାକୁ ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ଏଥିରେ ଆଡ଼୍ କରିବି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ରକୁ। ତାପରେ ତାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖିପାରୁଥିବେ ଏଠି କଲର୍ ଚେଞ୍ଜ ହୋଇ ଆସିଲାଣି। ବଟା ହୋଇ ରଖିଥିବା ପେଷ୍ଟକୁ ମୁଁ ପକାଇ ଦେଇଛି ଏବଂ ତାହାକୁ ଭଲ ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ। ଏବେ ଏଥିରେ ମୁଁ କାଶ୍ମୀର ଚିଲି ପାଉଡ଼ରକୁ ଆଡ଼୍ କରିଛି, ଯାହାଫଳରେ କି ଗ୍ରେଭିର କଲର୍ ଟିକେ ଭଲ ଆସିବ। ମଝିରେ ମୁଁ ଏମିତି ମସଲାକୁ ଭଲ ଭାବରେ କଷି ନେଉଛି। ଏଠାରେ ମସଲା କଷି ହୋଇ ଆସିଲାଣି। ପୁଣି ମୁଁ ଏହାକୁ ଟିକେ ଘୋଡ଼େଇ ନେବି। ଏବେ ମସଲା କଷି ହୋଇଗଲାଣି। ମୁଁ ସେଥିରେ କିଛି ପାଣି ଆଡ଼୍ କରିବି ଏବଂ 2ଟି ଆମ୍ବୁଲକୁ ମଧ୍ୟ ମୁଁ ଏଇଠି ମିଶାଇ ଦେଇଛି। ପୁଣି ଥରେ ଏଠି ମୁଁ ପାଣିକୁ ଆଡ଼୍ କରିଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଗ୍ରେଭି ହିସାବରେ ଆପଣ ପାଣିକୁ ଦେବେ। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ପାଣି ନେଇପାରିବେ। ପାଣି ଫୁଟିଗଲା ପରେ ଭଜା ହୋଇ ରଖିଥିବା ମାଛକୁ ମୁଁ ଆଡ଼୍ କରିଛି। 10 ମିନିଟ୍ ପାଇଁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବେ ଏବଂ ପ୍ରସ୍ତୁତ ହୋଇଯିବ ଆମର ମାଛ ତରକାରୀ। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି ଆଉ ତେଲ ବି ଛାଡ଼ିଯାଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। Thank you.